ଆଜି ହେଉଛି ଦୁର୍ଗାଷ୍ଟମୀ। ମୁଁ ଜାଣିଛି ଭିଡ଼ିଓ ପୋଷ୍ଟ କଲା ବେଳକୁ ବହୁତ ଲେଟ୍ ମୋର ହେଇଗଲାଣି, ତ ସେଥିପାଇଁ ମୋତେ କ୍ଷମା କରିଦେବେ। ତ ଦୁର୍ଗାଷ୍ଟମୀରେ ପୁପୁଲୁ ସକାଳୁ ସକାଳୁ ରେଡ଼ି ହେଇଯାଇଛି, ଦୀପୁଙ୍କ ସହିତ ସେ ଯିବ ପୂଜା ଦେଖିବା ପାଇଁ। ଏ ଡ୍ରେସ୍ଟା ତାକୁ ମମି ଦେଇଥିଲେ ଏ ବର୍ଷ, ତ ସେ ନୂଆ ଡ୍ରେସ୍ ପିନ୍ଧିକି ଗାଧେଇ ପାଧେଇକି ସେ ଖାଇ ପିଇକି ରେଡ଼ି ହେଇଗଲେଣି। 10ଟା ବେଳକୁ ଦୀପୁ କାକୁ ସହିତ ସେ ପୂଜା ଦେଖିବା ପାଇଁ ଯିବ। ଦୀପୁ ଆସୁଛନ୍ତି, ଅଞ୍ଜନାନୀ ଆଣିକି ତା ଭେଟି ଦେଇଗଲେ, ସେ ପୂଜା ଦେଖିବ, ତା ମେଳା ଖର୍ଚ୍ଚ। ସାର୍ ଚାଲିଲେ ଦୀପୁ କାକୁଙ୍କ ସହିତ ପୂଜା ଦେଖିବା ପାଇଁ। ସାର୍ ଆଉ ତାଙ୍କ ଦୀପୁ କାକୁ ଚାଲିଲେ ପୂଜା ବୁଲିବା ପାଇଁ। ତ ଟାଇମ୍ ବି 10ଟା 10:30 ହେଲାଣି। ତ ମୁଁ ପଳେଇ ଆସିଲି ଏବେ ଆମ ଦ୍ୱିପହରର ଲଞ୍ଚ ବନେଇବା ପାଇଁ। ଆଜି ବନଉଛି ସିମ୍ପଲ୍ ଡାଲମା, କ୍ଷୀରି, ଦେଶୀ ଷ୍ଟାଇଲରେ କ୍ଷୀରି ଆଉ ବାସନ୍ତୀ ପୋଲାଉ। ଆର ବର୍ଷ ବି ଦୀପୁ ତାକୁ ନେଇଯାଇଥିଲେ ପୂଜା ବୁଲେଇବା ପାଇଁ, ଏ ବର୍ଷ ବି ଦୀପୁଙ୍କ ସହିତ ସେ ଯାଇଛି। ସନ୍ଧ୍ୟାବେଳକୁ ବହୁତ ଭିଡ଼ ହେଇଛି, ତାକୁ ଆମମାନେ ନେଇକି ଯିବା ଆଉ ପସିବଲ୍ ହୁଏନି। ଦୀପୁ ତାକୁ ଏଇ ଟାଇମ୍ରେ ନେଇଗଲେ ସବୁଆଡ଼େ ପ୍ୟାଣ୍ଡେଲ୍ ବି ଫାଙ୍କା ଥାଏ ଆଉ ଦୁଇ ଜଣ ଆରାମସେ ବୁଲିକି ଆସନ୍ତି। ଆଜି ତାକୁ କହିଛନ୍ତି କ'ଣ ଗୁପଚୁପ୍ ଖୁଆଇବେ ବୋଲି, ତ ଦୁଇ ଜଣ ଯାଇଛନ୍ତି ବୁଲିକି ଆସିବେ ବୋଲି। ତ ଡାଲମାଟା ସିଝିଗଲାଣି, ତାପରେ ଏଠି ମୁଁ ପଲଉ ବସେଇ ଦେଉଛି। ସେପଟେ କ୍ଷୀରି ବି ଚାଉଳ ସିଝେଇବା ପାଇଁ ବସେଇ ଦେଇଛି। ଘିଅରେ ମୁଁ ଟିକେ ଗୋଟା ଗରମ ମସଲା, ତେଜପତ୍ର ଆଉ ହେଙ୍ଗୁ ପକେଇକି ଚାଉଳକୁ ଭଲସେ ଭାଜି ନେଲି, ଲୁଣ ହଳଦୀ ଦେଇକି। ଆଉ ସେଇଟା ଛୋଟ ଜାଗା, ସେଥିରେ ହେବନି ବୋଲି ମୁଁ ଗୋଟେ ବଡ଼ ଜାଗାରେ ମାନେ ଚାଉଳଟାକୁ ଢାଳି ନେଲି ଆଉ ତା'ର ଟିକେ ଡବଲ୍ ପାଣି ଦେଇକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଏପଟେ ମମି ଖୁଡ଼ି ତାଙ୍କର ବାହାରେ ବସିଥିଲେ, ମୁଁ ଟିକେ ବାହାରକୁ ବି ପଳେଇ ଆସିଲି। ପାଗ ବି ବଢ଼ିଆ ଦେଇଛି, ମାନେ ବେଶୀ ଖରା ବି ହେଉନି। ମମି ଏପଟେ ପୂଜା ପାଇଁ ଆସିଗଲେଣି, ଅଷ୍ଟମୀ ପୂଜା ପାଇଁ। ଖୁଡ଼ି ଭୋଗ ପାଇଁ ଟିକେ ଭୋଗ ବନେଇ ନେଇଥିଲେ, ମାନେ ଖେଚୁଡ଼ି, ଡାଲମା, କ୍ଷୀରି ଯାହା ସେ ଭୋଗ ପାଇଁ ବନେଇଥିଲେ, ମୁଁ ସେୟା ହିଁ ଆମର ଲଞ୍ଚ ପାଇଁ ବନଉଛି। ସେ ଅଳ୍ପ ଟିକେ ଟିକେ ବନେଇ ନେଇଥିଲେ, ମୁଁ ତାପରେ ଆମର ସମସ୍ତଙ୍କ ପାଇଁ ଅଧିକ ଟିକେ ବନେଇଲି। ତାପରେ ଆମର ଲଞ୍ଚ ବି ରେଡ଼ି ହେଇଗଲାଣି। ଏ ଦେଖନ୍ତୁ, ପଲଉ ଆମର, ଡାଲମା ଆଉ ଏଟା ହେଲା କ୍ଷୀରି। ଆଜି ଆମ ଦୋକାନରେ ବି ପୂଜା ହୁଏ। ସବୁ ବର୍ଷ ଦୋକାନରେ ଆମର ଅଷ୍ଟମୀ ଦିନ ହୋମ ହୋଇକି, ମାନେ ବର୍ଷରେ ଥରେ ଯେଉଁ ପୂଜାଟା ହେବା କଥା ସେଇଟା ଅଷ୍ଟମୀ ଦିନ ହିଁ ହୁଏ। କକୁଙ୍କ ପାଇଁ ମୁଁ ଏଇ ସାର୍ଟଟା ବି ଆଣିଥିଲି, କକୁ ତାଙ୍କର ଆଜି ସେଇଟା ପିନ୍ଧିକି ଗଲେ ପୂଜାରେ ବସିବେ। ଏପଟେ ସାର୍ ଆମର ଆସିଗଲେଣି ବୁଲିକି। ଏବେ ଟାଇମ୍ 12:30 1 ହେଲାଣି। ସାର୍ ଆଣିଛନ୍ତି ଗୋଟେ ଗନ୍। ସାର୍ଙ୍କ ମନ ବି ବହୁତ ଖୁସି। କକୁ ତାକୁ ଡାକୁଛନ୍ତି ଦୋକାନ ଯିବା ପାଇଁ। ସେ ତାର ତ ଗନ୍ ନେଇକି ଆସିଛି, ମନଟା ସେଠି, ସେ ଆଉ କ'ଣ ଦୋକାନରେ ଯାଇକି କରିବ। ଆସିଗଲେ ଦୁଇ ଜଣ ଖେଳିବା ପାଇଁ।
ମା, ଆଉ ଯାହା ଆଣିଛି ଆଉ କିଛି ଖୋଲିବିନି, ସବୁ ରଖିଦେବି। ଏ ଗୋଟେ ଟ୍ୟାଙ୍କର, ଏ ଖୋଲିଲେ ବିପଦ। ଏମିତିଆ ଗାଡ଼ି ସବୁ, ତାର ଗୋଟେ ଗାଡ଼ି ଏଥିରୁ ବାହାରିଗଲାଣି।
ଝରଣା ଦେଇକି ଆଧାର କାର୍ଡ।
ଯା, ଫଲ୍ସ ହେଇଗଲା।
ତାର ହେଲାନି କଣ?
ତାକୁ ଡାକିଲୁ ଆଉ ଡାକ ମାର। ଗୋବିନ୍ଦ, ଦେଖେ କଣ ଆସିଛି। ଗୋବିନ୍ଦ, ଏ ଗୋବିନ୍ଦ।
ଆଜି ହେଉଛି ନେକ୍ସଟ ଡେ, ମାନେ ନବମୀ ଦିନର ଇଭିନିଂ ଟାଇମ୍। ମମି ଖୁଡ଼ି ଯାଇଛନ୍ତି ପୂଜା ଦେଖିବା ପାଇଁ, ଘରେ କେହି ନାହାନ୍ତି। ତ ମୁଁ ଏଠି କିଛି ଲୁଗା ଶୁଖିଥିଲା, ତାକୁ ଆଣିକି ଭାଙ୍ଗିକି ରଖିଦେଉଛି। ଆମେ ଦଶହରା ଦିନ ଇଭିନିଂରେ ବାହାରିବୁ, ତ ସେଥିପାଇଁ ମୋର ମାନେ ସବୁ ଲୁଗାପଟା ସବୁ ଗୁଛେଇକି ପ୍ୟାକିଂ ବି ଷ୍ଟାର୍ଟ କରିଦେଲି। କେତେ ଜଲ୍ଦି 15 ଦିନ ହେଇଗଲା କିଛି ଜଣା ପଡ଼ିଲାନି, ଆଉ ମୁଁ ବେଶୀ ଭିଡ଼ିଓ ବି ସେଠି ଯାଇକି ବନେଇ ପାରିଲିନି। ତ ଆଜି ମୁଁ ଯେହେତୁ କିଛି କାମ ନଥିଲା ଏବେ, ଆଉ ଘରେ ବି କେହି ନାହାନ୍ତି, ସେଥିପାଇଁ ମୁଁ କହିଲି ପ୍ୟାକିଂଟା ଟିକେ ଆଜି କରିଦିଏ, କାଲି ଦଶହରା ପୂଜା ବି ହେବ, ଆଉ ଟାଇମ୍ ହେବନି ପ୍ୟାକିଂ କରିବା ପାଇଁ। ମମି ଖୁଡ଼ି ପୂଜା ଦେଖି ଆସିଗଲେ ସନ୍ଧ୍ୟା, ମାନେ ଗଲେଣି 2ଟା ବେଳୁ ଗଲେଣି, 1:30 2ଟା ବେଳୁ ଆସିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ତ ସେମାନେ ଆସିଲା ପରେ ଆମେ ଟିକେ ଚା ବନେଇକି ପିଇଲୁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ